ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆମାନଙ୍କର ନୂତନ ବର୍ଷ। ଆଜିଠୁ ବର୍ଷଟା ଆରମ୍ଭ ହେଲା, ବୈଶାଖ ମାସର ସଂକ୍ରାନ୍ତି। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ପଳେଇ ଆସିଲି ଭୋଗ ଦେବା ପାଇଁ। ଆଜି ନଡ଼ିଆ, କଦଳୀ, ଗୁଡ଼ ଏଇଭଳି ସବୁ ପ୍ରସ୍ତୁତ କରିଛି। ଏବେ ସବୁ ପ୍ରସ୍ତୁତ କରିକି ପଣା କରିବା, ତାପରେ ଭୋଗ ଦେବା। ଆଉ ମୁଁ ନଡ଼ିଆ ପ୍ରଥମେ କୋରି ଦେଇଛି। ତାପରେ ଏଠି ବେଲ ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏଇ ବୈଶାଖ ମାସରୁ ହିଁ ଆମର ଗ୍ରୀଷ୍ମ ଦିନ ଷ୍ଟାର୍ଟ ହୋଇଥାଏ। ଆଉ ଗ୍ରୀଷ୍ମ ଆଉ ଜ୍ୟେଷ୍ଠ ଏଇ 2 ମାସକୁ ଆମର ଖରା ଦିନ କୁହାଯାଇଥାଏ। ତ ଏଇ ବୈଶାଖ ମାସର ଆରମ୍ଭରୁ ହିଁ ଗ୍ରୀଷ୍ମ ଦିନ ଷ୍ଟାର୍ଟ ହୋଇଥାଏ ଆଉ ପ୍ରବଳ ମାତ୍ରାରେ ଖରା ହୋଇଥାଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ବେଲ ମଧ୍ୟ ସବୁକିଛି ଦେହ ପାଇଁ ବହୁତ ଭଲ, ସେଥିପାଇଁ ବେଲ ପଣା କରାଯାଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ କଦଳୀ, ନଡ଼ିଆ, ଗୁଡ଼ ସବୁ ସଜେଇକି ରଖିଥିଲି, ସବୁ ପକେଇଦେଲି। ଗୋଲମରିଚ ଆଉ ଗୁଜୁରାତି ଏସବୁ ମଧ୍ୟ ରଖିଥିଲି, ଏକୁ ସବୁ ପକେଇଦେଲି। ଆଉ ଭଲ ଭାବରେ ଗୋଟେ ପଣା ପ୍ରସ୍ତୁତ କରିବା। ଆଜି ଠାକୁରଙ୍କୁ ପଣା ଅର୍ପଣ କରିବା। ତ ଆପଣମାନେ ଜାଣିଥିବେ, ବସନ୍ତରା ଠେକିରେ ମଧ୍ୟ ପଣା ଦିଆଯାଇଥାଏ। ବୃନ୍ଦାବତୀ ମାଆଙ୍କ ପାଖରେ ବସନ୍ତରା ଠେକିରେ ପଣା ଦିଆଯାଇଥାଏ, କାରଣ ବୃନ୍ଦାବତୀ ଗଛଟା ମରିଯାଇଥାଏ, କାରଣ ପ୍ରବଳ ମାତ୍ରାରେ ଖରା ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ସେଇ ବସନ୍ତରା ଠେକିରେ କିଛି ପାଣି ଦିଆଯାଏ ଆଉ ଗୋଟେ କୁଟା ମଧ୍ୟ ଦିଆଯାଇଥାଏ, କାରଣ ଟିକେ ଟିକେ ପଡ଼ିଥିବ ଆଉ ଓଦା ରହିବ ତା ମୂଳଟା, ଆଉ ଗଛଟା ବି ମଧ୍ୟ ବଞ୍ଚିବ। ଏଠି ଦେଖନ୍ତୁ, ମୁଁ ଦୀପ, ଧୂପ, ଝୁଣା, ଆଳତି ସବୁ କିଛି ମୁଁ ସଜେଇ ଦେଇଛି। ଆପଣମାନେ ସବୁବେଳେ ଦୀପ ରଖିଲା ବେଳେ କିଛି ଅକ୍ଷତ ବା କିଛି ଯେଉଁ ଚାଉଳ ମଧ୍ୟ, ଅରୁଆ ଚାଉଳ କିଛି ରଖିବେ। ଆଉ ଦୀପରେ ମଧ୍ୟ କିଛି ଫୁଲ କିମ୍ବା ଗୋଟେ କାଠି ମଧ୍ୟ ପକାଇବେ, କାରଣ ଆମର ଦୀପ ହେଉଛି ଆମର ପୂଜା କରିବାର ସାକ୍ଷୀ, ଆତ୍ମସ୍ୱରୂପ। ଦୀପଟା ଆମର ପ୍ରଥମେ ଦୀପଟା ଜଳାଇକି ତାପରେ ଭୋଗଟା ଆମେ ଦେଇଥାନ୍ତି, କାରଣ ଆମର ଦୀପ ହେଉଛି ଆତ୍ମସ୍ୱରୂପ। ଦୀପ ଆମର ସାକ୍ଷୀ ଯେ ଆମେ କେଉଁ ଟାଇପ୍ର ଆମେ ଭୋଗ ଅର୍ପଣ କରୁଛନ୍ତି। ତ ଦୀପ ଆମର ସାକ୍ଷୀ। ଏଠି ମୁଁ ଭଲ ଭାବରେ ପଣା ପ୍ରସ୍ତୁତ କରିଦେଇଛି ଆଉ ଭୋଗ ଦେବା ପାଇଁ ମଧ୍ୟ ଭୋଗ ବାଢ଼ିଦେଲି। ଦୀପ, ଧୂପ, ଝୁଣା ଏମିତି ସବୁ ମଧ୍ୟ ଲଗେଇଦେଲି। ଠାକୁରକୁ ଅର୍ପଣ କରିବା ଏବେ ଦୀପ, ଧୂପ। ତ ଏଇ ଦିନଟି ବହୁତ ବଢ଼ିଆ ଲାଗିଥାଏ। ଆଉ ଗାଁ ଗାଁର ସମସ୍ତଙ୍କ ଗାଁରେ ମଧ୍ୟ ଦିଆଯାଇଥାଏ, ପଣା ବଣ୍ଟା ଯାଇଥାଏ। ଗାଁର ସବୁ ଲୋକମାନଙ୍କୁ ପଣା ମଧ୍ୟ କରାଯାଇଥାଏ। ଆଉ ଝାମୁ ଯାତ୍ରା ମଧ୍ୟ ଏଇଟା ସରି ଆରମ୍ଭ ହୋଇଥାଏ। ଝାମୁ ଯାତ୍ରାର ବି ଆରମ୍ଭ ହୋଇ ଆଜି ଶେଷ ଦିନ ହୋଇଥାଏ, ପଣା ସଂକ୍ରାନ୍ତି ଦିନ। ଆମର ଏଠି ମଧ୍ୟ ମା ଶାରଳା ମାଆଙ୍କର ଘଣ୍ଟ ଉଠିଥାଏ ଆଉ ବଳି ମଧ୍ୟ ଦିଆଯାଏ। ଆଉ ସବୁ କିଛି ଭଲ ଭାବରେ ସୁରୁଖୁରୁରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ଦେଖିଥିବେ, ଘଣ୍ଟ ପାଟୁଆ ଆସନ୍ତି ଆମ ଗାଁକୁ। ଆଉ ପଣା ମଧ୍ୟ ଜଣ ଜଣଙ୍କର ପଣା ମଧ୍ୟ କରିକି ସ୍ୱତନ୍ତ୍ର ଭାବରେ ଡାକିଥାନ୍ତି ପଣା ଦେବା ପାଇଁ। ଘରେ ଘରେ ମାଆଙ୍କୁ ପଣା ଦେବା ପାଇଁ ମଧ୍ୟ ଡାକିଥାନ୍ତି। ଆଉ ଏହିପରି ଭାବରେ ସବୁ କାମ ହୋଇଥାଏ ଆମ ଏପଟରେ। ବହୁତ ବହୁତ ମଜା ଲାଗିଥାଏ। ଯାତ୍ରା ମଧ୍ୟ 2 ଦିନ 3 ଦିନ ଧରି ହୋଇଥାଏ। ଆଉ ଏଇ ଦିନଟା ବହୁତ ସୁନ୍ଦର ଲାଗିଥାଏ। ଖରା ମଧ୍ୟ ହୋଇଥାଏ, କିନ୍ତୁ ବହୁତ ଆନନ୍ଦର ସହିତ ଏଇ ପଣା ସଂକ୍ରାନ୍ତିକି ପାଳନ କରିଥାଉ, ଯେହେତୁ ଆମର ନୂତନ ବର୍ଷର ଆରମ୍ଭ ଏଇ ବୈଶାଖ ମାସରୁ, ଓଡ଼ିଆମାନଙ୍କର ନୂତନ ବର୍ଷ। ତ ଏଇଠି ମୁଁ ଘଣ୍ଟି, ଧୂପ, ଦୀପ, ଝୁଣା ଏସବୁକୁ ମଧ୍ୟ ଠାକୁରଙ୍କୁ ଦେଇଦେଉଛି, ଦେଖନ୍ତୁ। ଏତେ ମାତ୍ରାରେ ଖରା ହେବା ଦିନରେ, ଏଇ ଦିନରେ ଖରା ହୋଇଥାଏ, ତା ସହିତ ବେଲପଣାର ମଜା ଆଉ ଗଛର ଆମ୍ବ ମଧ୍ୟ ଫଳିଥାଏ। ଆଉ ଏ ଦିନର ମଧ୍ୟ ବହୁତ ମଜା ହୋଇଥାଏ। ତାଳ ହୋଇଥାଏ, ଏ ତରଭୁଜ। ତ ଖରା ଦିନକୁ ଖରାଦିନ ନ ଜାଣେ ଜଣା ପଡ଼ିବା ପାଇଁ, ସମସ୍ତଙ୍କ ଦେହ ସୁସ୍ଥ ରହିବା ପାଇଁ, ସେଥିପାଇଁ ଏଇସବୁ ଭଗବାନ ଆମ ସୃଷ୍ଟିର ରଚନା କରିଛନ୍ତି। ତ ମୁଁ ଏଠି ସବୁ ଦେଇ ସାରିଲା ପରେ ଠାକୁରଙ୍କୁ ଯାଇକି ଚଉଁରା ପାଖରେ ମଧ୍ୟ ଆଳତି, ଦୀପ, ଧୂପ ଏମିତି ସବୁ ଦେଇଦେଲି। ତ ତାପରେ ଆସିକି ଭୋଗ ବାଢ଼ି ଦେଇଛି, ଭୋଗ ଦେଇଦେବା। ତ ମୁଁ ଚଉଁରା ପାଖରୁ ପଳେଇ ଆସିଲି। ତ ଏଠି ଭୋଗ ମଧ୍ୟ ଦେଇଦେଲି।
ତ ବସନ୍ତରା ଠେକିରେ ଯେପର୍ଯ୍ୟନ୍ତ ନ ଦିଆହେଇଛି ପଣା, ସେ ପର୍ଯ୍ୟନ୍ତ ଆମ ଛୁଆ ବା ଜମା ଯିବେ ହିଁ ନାହିଁ। କାରଣ ସିଏ ସବୁ କାର୍ଯ୍ୟରେ ବହୁତ ଖୁସି ହୋଇଥାନ୍ତି, ଠାକୁରଙ୍କ କାର୍ଯ୍ୟରେ। ତ ସକାଳୁ ମୁଁ କହିଲି କି ପ୍ରସ୍ତୁତ କରିବା ପାଇଁ ସବୁକିଛି, ସେ ସବୁକିଛି ଦେଖନ୍ତୁ ପ୍ରସ୍ତୁତ କରିଦେଇଛି। ବସନ୍ତରା ଠେକି ମଧ୍ୟ ସଜେଇ ଦେଇଛନ୍ତି, ଆଉ ମଧ୍ୟ ଚଉଁରାରେ ମଧ୍ୟ ସବୁ ସାଇଜ୍ କରିକି ସବୁ କିଛି ଲଗେଇ ଦେଇଛନ୍ତି। ଆଉ ତ ଯେ ପର୍ଯ୍ୟନ୍ତ ମୁଁ ଦେଇନାହିଁ, ଏଇ ଆପଣ ଦେଖିପାରୁଥିବେ ଆମ ଛୁଆ ପା ଆସିଗଲେ। ତ ଚାଲନ୍ତୁ ପ୍ରଥମେ ଦେଇଦେବା। ଏଠି ମୋର ଚଉଁରା ପୂଜାରେ ଲାଗିଗଲି। ଚଉଁରା ପୂଜା ସରିଗଲା। ଆଉ ଏଠି ନୀଳଚକ୍ରଙ୍କୁ ମୁଁ ପ୍ରତ୍ୟେକ ଦିନ ଆମ ଘର ଦୁଆର ମୁହଁରୁ ଦେଖାଯାଇଥାଏ ନୀଳଚକ୍ର, ତ ଆମ ଗାଁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ତ ସେଠି ମୁଁ ପ୍ରଣାମ କଲି। ଆଉ ସବୁ କାର୍ଯ୍ୟ ସରିସାରିବା ପରେ ଆମ ବାଡ଼ିରେ ମଧ୍ୟ ଦେବା, କାରଣ ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ଦିନ ଯାହା ବି ହେଇଥାଏ ନା କିଛି ପୂଜା ପର୍ବ, ଆମେ କିଛି ବାଡ଼ିରେ ମଧ୍ୟ ଦେଇଥାନ୍ତି। ଆଉ ବାଡ଼ିରେ ମଧ୍ୟ ଦେବା ପଣା। ଆଉ ସବୁଆଡ଼େ ଯେଉଁଠି ସବୁ ଯାହା ପାଖରେ, ଆପଣଙ୍କ ପାଖରେ ଯଦି ଗୋରୁ ଥିବେ, ଗୋରୁମାନଙ୍କୁ କିଛି ପଣା ଦେବେ, ଯାହା ପାଖରେ ଥାଉ ନା କାହିଁକି ଦେବେ। ତ ଏବେ ମୋର ପୂଜା ସରିଗଲା। ଆଉ ଦୁଆର ମୋର ପାଖରେ ଶୁଭ କଳସରେ କିଛି ଫୁଲ ଦେବେ, ପାଣି ଦେବେ, ଏମିତି ସବୁ ଆପଣ ଦେବେ। କାରଣ ଆପଣ ଯେଉଁଠିକି ଯିବେ ଶୁଭ ମଧ୍ୟ ହେବ। ଶୁଭ କାର୍ଯ୍ୟରେ ଗଲେ କିମ୍ବା ଯେଉଁଠୁ ଘରୁ ବାହାରିକି ଗଲେ ଶୁଭ ମଧ୍ୟ ହୋଇଥାଏ। ତ ଏଠି ମୋର ସମ୍ପୂର୍ଣ୍ଣ ଭାବରେ ସରିଗଲା ଠାକୁରଙ୍କ ପୂଜା। ଦେଖନ୍ତୁ ଠାକୁରଙ୍କର କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି, ଆଉ ସବୁ ମଧ୍ୟ କାର୍ଯ୍ୟ ସରିଯାଇଛି। ମୁଁ ପ୍ରତ୍ୟେକ ଦିନ ଗୀତା ଭାଗବତ ପଢ଼ିଥାଏ, କିନ୍ତୁ ମୋର ଗୀତା ଭାଗବତ ଦୁଇ ଦୁଇ ଥର ସରି ସାରିଲାଣି, ତ ସେଥିପାଇଁ ମୁଁ ଆଉ ଏବେ ବର୍ତ୍ତମାନ କିଛି ଦିନ ପାଇଁ ପଢ଼ୁନାହିଁ। ତ ଏଠି ହରିଙ୍କର ମହାମନ୍ତ୍ର ମୁଁ କିଛି ସମୟ ଜପ କରିଥାଏ। ଜପ କରିସାରିବା ପରେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ପଣା ହେଇସାରିଲା ପରେ ମୁଁ ବଡ଼ବାପାଙ୍କୁ ଦେଇଦେଲି ପଣା, ଆଉ ବଡ଼ବାପା ମଧ୍ୟ ପିଇକି କହୁଥିଲେ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ମଧ୍ୟ ପିଇଲି, ଆଉ ମୁଁ ମଧ୍ୟ ପିଇ ସାରିଲା ପରେ ମୋତେ ବହୁତ ହିଁ ବଢ଼ିଆ ହେଇଥିଲା ପଣା। ତ ଆପଣମାନଙ୍କୁ କେମିତି ଆଜି ଲାଗିଲା ସଂକ୍ରାନ୍ତିର ପୂଜା, ଆପଣ ନିହାତି ଭାବରେ ଟିକେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମକୁ ଭଲ ଲାଗିବ କରିବା ପାଇଁ ଭିଡ଼ିଓ।